ଆଉ ମାତ୍ର କିଛି ମାସ ପରେ ଦେଶର ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ହେଲେ ଏଥିସହ ମହଙ୍ଗା ହୋଇଯିବ ମୋବାଇଲ ରିଚାର୍ଜ ଦର। 2023ରେ ଗ୍ରାହକମାନଙ୍କ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି କୁହାଯାଉଛି। ତେବେ 2023ରେ ଟେଲିକମ୍ କ୍ଷେତ୍ରରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଟେଲିକମ୍ ସଚିବ କେ ରାଜାରମନ କହିଛନ୍ତି, ଟେଲିକମ୍ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ କିଭଳି କମ୍ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। 5G network ବିକାଶ କରିବା ଲାଗି ରିଲାଏନ୍ସ ଜିଓ 2 ଲକ୍ଷ କୋଟି ଟଙ୍କା ବ୍ୟୟ କରିବ ବୋଲି କହିଛି। ସେଥିରୁ ପ୍ରାୟ 88,000 କୋଟି ଟଙ୍କାରେ କମ୍ପାନୀ 5G spectrum କିଣିଛି। ଏହା ଆଉ 1 କୋଟି 12 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ବାକି ଅଛି। ସେହିପରି ଏୟାରଟେଲ୍ ପ୍ରାୟ 28,000 କୋଟି ଟଙ୍କା ନିବେଶ କରିବାକୁ ଯାଉଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ 16,000 କୋଟି ଟଙ୍କା ନିବେଶ କରିବ। ତେବେ ଆଦାନୀ ଡାଟା ନେଟୱାର୍କସ 5G spectrum କିଣିଥିବା ବେଳେ ତାହା କେବେ ନିବେଶ କରିବ ଏପର୍ଯ୍ୟନ୍ତ ଜଣାଇନାହିଁ। ଭୋଡାଫୋନ୍ ଆଇଡିଆ ମଧ୍ୟ ସ୍ପଷ୍ଟ ସଂକେତ ଦେଇନାହିଁ। ଯେହେତୁ ଟେଲିକମ୍ କମ୍ପାନୀଗୁଡ଼ିକ ଅଧିକ ଅର୍ଥ ନିବେଶ କରିବେ, ତେଣୁ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, news SN Odia.